ହାଇ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ମୋ ତରଫରୁ ସମସ୍ତଙ୍କୁ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ ଆଉ ନମସ୍କାର। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି ଦିନର ଅପଡ଼େଟ୍। ତ ଚାଲ, ବାପା ମିଟୁ ତ ଟିଫିନ୍ ନେଇକି ଗଲେଣି, ଦେଖିବା କ'ଣ କ'ଣ ହେଇଛି ରୋଷେଇ। ଖଣ୍ଡେ ମା ତ ରେଡ଼ି ହେଇନି, ରେଡ଼ି ହେଇକି ଆମେ ସ୍କୁଲ ଯିବ। ତ ଚାଲ ଦେଖିବା କ'ଣ ହେଇଛି ରୋଷେଇ। ଦେଖିବା, କଣ୍ଢେଇ ମା ଆମର ରେଡ଼ି ହେଇଗଲା। ଆଉ ବାବା ଯାଉଛନ୍ତି ଛାଡ଼ିବାକୁ ତାକୁ ନେଇକି, ସାର୍ ଯାଉଛନ୍ତି।
ଦେଖି ଟିକେ ପାଉଡରଟା ମୁହଁରେ।
ଆଉ ଯା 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 ଯାଇକା। ବେଶୀ ଫୁଲ ଫୁଟୁନି, ଅଳ୍ପ। କେଡ଼େ ଜୋରେ ଧାଇଁଛି ଦେଖିପାରିବେ ଆପଣ। ତ ଚାଲ, କାମ ବି ତ ସବୁ ସରିଗଲା ଆଉ ପୂଜା ପୂଜି ଷ୍ଟାର୍ଟ କରିବା। ସାର୍ ତାକୁ ନେଇକି ଆସୁଛନ୍ତି, ଆମେ ଯିବା ଫୁଲ ଯୋଡ଼େ ଅପରାଜିତା ଫୁଲଠୁ ଆଣିବା ହାରି, ପୂଜା କରିବା। ଦେଖିପାରିବେ, ହେଉଛି ଭୋଗ ପାଇଁ ବାଇଗଣ ଭାଜୁଛି, ବସେଇଛି, କାହିଁକିନା ଭୋଗ ପାଇଁ ସବୁ ପିଆଜ ପଡ଼ିଯାଇଛି, ତ ଭୋଗ ପାଇଁ ସେଥିପାଇଁ ଅଲଗା ବସେଇଛି ବାଇଗଣ ଭଜା। ଏଠି ତ ଭୋଗ ଭାତ ଥୁଆ ହେଇଛି। ପିଲାଙ୍କ ଡାଲି ଆଳୁ। ବାକି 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 ରେଡ଼ି। କଣ୍ଢେଇ ମା ଆମର ହଗିସ୍ ପିନ୍ଧିକି ବୁଲୁଛି, ରେଡ଼ି ହେଇନି, ରେଡ଼ି ହେଇକି ଯିବ। ଅଛି ଡାଲି, ଏଥିରେ ତ ଭାତ ଅଛି। ଏଇଟା ହେଉଛି ଅଛି ଭେଣ୍ଡି, ଆଳୁ, ଟମାଟୋ ଦିଆ ହେଇକି ଚୁକିଆ ଭଳିଆ ହେଇଛି। ତ ଚାଲ ଯିବା, କଣ୍ଢେଇ ମାଆକୁ ରେଡ଼ି କରିଦେଇକି ନେଇକି ସ୍କୁଲରେ ଛାଡ଼ିଦେବା। ତ ପୂଜା ପୂଜା ସରିଗଲା, ଆଉ ଯିବା ଉପର ପୂଜା କରିବାକୁ। ପେଚି ମା ଏବେ ଆମର ରେଡ଼ି ହେଇକି ବୁଲୁଛନ୍ତି। ରେଡ଼ି ହେଇଗଲୁ? ହାଏ କରିଦେବୁ। ଅନ୍ଧାର ଘରେ ବସିକି ହାଏ କରୁଛି। ଚାଲ, ଆମେ ଯିବା ଉପରେ ପୂଜା କରିବା। ପାରିବେ ତ ଉପର ପୂଜା ସରିଗଲା। ଆଉ ଆଜି ତ ଭାତ, ଡାଲି, ଭେଣ୍ଡି ତରକାରୀ, ବାଇଗଣ ଭଜା, କିନ୍ତୁ ଏ ଦୁଇଟା ପିଆଜ ପଡ଼ିଛି ଡାଲି ଆଉ ଭେଣ୍ଡିରେ, ସେଥିପାଇଁ ଭାତ ବାଇଗଣ ଭଜା ଆଣିଥିଲି। ଚାଲ ଯିବା, ଏବେ ନାସ୍ତା କରିବା। ଆଉ କ'ଣଟେ? ଆଁ, କ'ଣଟେ ଖାଇବୁନୁ? କ'ଣ ଖାଉଛୁ? କ'ଣ ହେରା? କ'ଣ ଖାଉଛୁ? କକଡ଼ି ଖାଉଛୁ। ଆପଣମାନେ ବୁଝିପାରୁଥିବେ ତା ଭାଷା। କକଡ଼ି ମାନେ କକଡ଼ି ମାନେ ତ ପକଡ଼ି ଖାଉଛୁ ବୋଲି କହିପାରୁନି, କକଡ଼ି କହୁଛି। ତ ଆଜି ନାସ୍ତାରେ ହେଉଛି, ମମି ତ ଖାଇସାରିଲେଣି, ନାସ୍ତାରେ କାଲି ବାସି ମଣ୍ଡା ଆଉ ପିଠା ଯେଉଁ ହେଇଥିଲା ରାତିରେ। ତ ଜାଣିବେ ମଣ୍ଡାଟା ସଜଠୁ ବାସିଟା କେତେ ଭଲ ଲାଗିବ। କ'ଣ ଦେବି ଲୋ? କକଡ଼ି? ଏଇ କକଡ଼ି ନଉନୁ। ହେରା ଆଳୁ, ଆଳୁ, ଆଳୁ ବାଇଗଣ, ଏର କକଡ଼ି। ବାଇଗଣ ଖାଏ ନା ତ ଫୋପାଡ଼ିବୁ ତ ଦେବି ଯେ ରହ। କହିଲା କକଡ଼ି ଖାଉଛି, କକଡ଼ି। ତ ଚାଲ, ଏବେ ନାସ୍ତା କରିଦେବା। ଦେଖିପାରେ, ମମି, ସାର୍ ଆଉ କଣ୍ଢେଇ ମା ଯାଉଛନ୍ତି ମେଡ଼ିକାଲକୁ। ମମିଙ୍କର କ'ଣ ଟିକେ ଦେଖା କରିବାର ଅଛି। ପେଚିମା ଆମର, ମୁଁ ତ ଭୋଗ ଲଗେଇଥିଲି ପିଜୁଳି, ତ ଆସିକି ମାନେ ଫଳକୁ ବହୁତ ଭଲ ପାଉଛି। ତ ସାର୍ ମେଡ଼ିକାଲରୁ ଆସିଲା ବେଳେ ମମିଙ୍କ ପାଇଁ ପିଜୁଳି, ସେଉ ସବୁ ଫଳ ଆଣିକି ଆସିଛନ୍ତି। ତ ମୁଁ ପିଜୁଳି ଆଣିଥିଲି ଭୋଗ ଲଗେଇବ, ମାନେ ଜଗିକି ବଇଛି, ଏମିତି ଭୋଗ ଲାଗି ସାଇଲା। ତ ଏଇନା ଆସିକି କବାଟକୁ ଦୂର ଦୂର ବାଡ଼ଉଛନ୍ତି, ମୁଁ ଖୋଲିକି ଏମିତି ପିଜୁଳି ନେଇକି ଯିବି। ଫଳ ଖାଇବାକୁ ବହୁତ ଭଲ ପାଉଛି। ଯା ନେଇକି ଯା, ମାକୁ ଦେବୁ, ଖୁଆଇଦେବେ। ସବୁ ଜାଗା ନେଇଯା। ହଁ, ଯା। ତୁ ସବୁ ନେଇକି ଯାଉନୁ, ଯା ନେଇକି, ସବୁ ନେଇକି ଯା, ମାକୁ ଦେବୁ, ଖୁଆଇଦେବେ। ହଁ, ଯା। ଚାଲ, ଆମେ ଏବେ ବହି ପଢ଼ିଦେବା। ସେ ତ ଭୋଗ ନେଇକି ପଳେଇଲା। ବହି ପଢ଼ିକି ସବୁ ପୁରା ଫୁଲ ଫୁଲ କାଢ଼ିକି ମନ୍ଦିର ସଜାଡ଼ିକି ପୁଣି ଯିବା ତଳକୁ। ଗଲେ ପୁଣି ଯାହା ରୋଷେଇ ହେବ। ତ ଚାଲ, ଏବେ ବହି ପଢ଼ିଦେବା।
ମା ଧାଇଁକି ହେଲା, କ'ଣ କହୁଛୁ? କ'ଣ ହେଲା? ପେଟଟା କ'ଣ ହେଇଛି ଲୋ?
ତାତିଛି।
ପେଟ ତାତିଛି। ଏ ଗୋଟେ ପିଲା ଆଜି ସକାଳେ ବିସ୍କେଟ୍ ଆଉ ଚିପ୍ସ ଏକା ସବୁ ଖାଇଥିଲା, ତ ମମିଙ୍କ ସାଙ୍ଗେ ମେଡ଼ିକାଲ ଗଲା, ଆସିକି କେତେ ଲେଟ୍ରେ ଭାତ ଖାଇଲା। ତ ପେଟଟା ଟିକେ କାଟୁଛି, ତ ସେଇଥିପାଇଁ କହୁଛି ପେଟ କାଟୁଛି, ପେଟ ତାତିଛି, ଜାଣିପାରୁନି।
ଦେଖିବାକୁ ଆଉଥିଲି।
ମତେ ଦେଖିବାକୁ ଆଇଥିଲୁ? ତୁ ମୋର ହଜି ଯାଇଥିଲି।
ଦୀପ।
ହଁ, ଗୋଟେ ଦୀପ ଲଗେଇଛି। ପାଗଳ ଗୋଟେ ଏଇଟା, ବଧ ପାଗଳଟା ପରା। ଇଏ ଗୋଟେ ବଧ ପାଗଳ, ଦିଟାକ ପାଗଳ ମୋରି ହାପଟା ପଡ଼ିଛି। ଯାହା ତଳକୁ ଯାଉଛି ବହି ପଡ଼ିକି।
କିଛି ଖାଇନି।
ଭାତ ଖାଇଥିଲୁ ପରା?
ଖାଇନି, କିଛି ଖାଇନି।
ଯା ତଳକୁ ଯା। ଇଏ ହେଉଛି ପୋଟଳ, ମାନେ ଗୟାର କଲରା ଯେଉଁ କହନ୍ତି ଆମର ଓଡ଼ିଶାରେ, ପୋଟଳ ନୁହଁ ପୋଟଳ। ଆଉ ତାକୁ ଗୋଟେ ଭାଜିଦେବା ନା। ସକାଳୁ ଯେଉଁ ତରକାରୀ ହେଇଥିଲା, ଭେଣ୍ଡି ଆଳୁ ତରକାରୀ ଥୁଆ ହେଇଛି, କେହି ତ ଖାଇନାହାନ୍ତି, ତ ପିଆଜ ପଡ଼ିଛି, ମୁଁ ବି ଖାଇବିନି, ତ ସେଥିପାଇଁ ପୋଟଳ ଯୋଡ଼େ ଭାଜି ବାପାଙ୍କ ପାଇଁ। ତ ଏଠି ଅଟା ଚକଟିକି ରଖିଦେଇଛି। ସମସ୍ତେ ରୁଟି ଆଉ ବାପା ପୋଟଳ ଭଜା ରୁଟି ଖାଇବା, ଆଉ ସମସ୍ତେ ଭେଣ୍ଡି ଆଳୁ ତରକାରୀ ହେଉଛି। ଆଁ, କ'ଣ କଲେ? ସବୁ ଥୋଇଦେଲେ, ଢାଳିଦେଲେ ସବୁ। କାହିଁକି? ଆଁ, କାହିଁ ଢାଳିଲ? କାହିଁ ଢାଳିଲେ? କ'ଣ ପାଇଁ ଢାଳିଲେ? କ'ଣ ପାଇଁ ଢାଳିଲେ? ଆଉ କିଛି ଉତ୍ତର ନାହିଁ ତାର, ନୁହଁ? ଆଉ କିଛି ଉତ୍ତର ନାହିଁ ତାର। ଆଁ, କ'ଣ ପାଇଁ ବା ସବୁ ଯାକ ଢାଳିଦେଲେ, ତାର ଉତ୍ତର ନାହିଁ।
ହଁ।
ଓହୋ, ଏ କଥା କହୁନି, କହୁଛି ବା ସବୁ ଢାଳିଦେଲେ। ମୁଁ କହିଲି ତୁ ତ ଫୋପାଡ଼ି ଦେଇଥିଲୁ, ଆଉ ଫୋପାଡ଼ି ଢାଳିଦେଲେ କଣ?
ମୁଁ ଗୋଟେ ଏତେ ଥୋଇକି ଖାଇଲାନି କିଛି ନାହିଁ, ମୁଁ ଏଠି ଢାଳିଦେଲି ଚାହା ଟିକେ।
ଏ କହୁଛି ପରା, ଆଉ ତୁ ତ ଫୋପାଡୁଥିଲୁ, ଆଉ ବା କହୁଛୁ କଣ ଯାଇକି? ଦେଖିପାରିବେ ମୋ କଣ୍ଢେଇ ମାଟା ସନ୍ଧ୍ୟାବେଳେ ଏଇଠି ମୁଁ ଯେତେବେଳେ ଆପଣ ଦେଖିପାରିବେ ପୂଜା କରୁଥିଲି, ମୋ ପାଖକୁ ଯାଇଥିଲା, ଖେଳିଲା, କହୁଥିଲା ମୋ ପେଟ ତାତିଛି ତାତିଛି ବୋଲି। ତାପରେ ଗୋଟେ ପୂଜା କରିକି ଆସିଲା ପରେ ଏଠି ଆସିକି ଶୋଇଲା। ତ ଦେଖିଏ ନା ପୁରା ଫୁଲ୍ ଜ୍ୱର ଆସିଲାଣି, ପୁରା ନା ପୁରା ଗରମ ଅଛି ଦେହ, ମାନେ ବହୁତ ତାତିକି ପୁରା ନିଆଁ ବାହାରୁଛି ଦେହରୁ। ତ ତା ବାବାଙ୍କୁ ଫୋନ୍ କରିଛି ମେଡ଼ିସିନ ଆଣି ହେରି। ହାଇ ଭାଇ, ଜୟ ଜଗନ୍ନାଥ। ତ ଚାଲ, ଆଜି ତ କଣ୍ଢେଇ ମାର ଦେହ ଟିକେ ଖରାପ ଅଛି, ପୁରା ଫୁଲ୍ ଜ୍ୱର, ଆଉ ସେଥିପାଇଁ ପାରାସିଟାମଲ୍ ବି ଆଣିକି ଦେଇଦେଇଛି। ତ ସାର୍ଙ୍କୁ ଫୋନ୍ କରି କହିଲା ପରେ ସାର୍ ଆଣିକି ପାରାସିଟାମଲ୍ ଦେଲେ। ତ ଦେଇଛି, ଟିକେ ଜଷ୍ଟ ଥଣ୍ଡା ପଇଲା ଭଳିଆ ପଡ଼ିଛି। ଆଉ ଖାଲି କହୁଛି ମୋ ପେଟ 2 ଦିନ ହେଲା ବାହାରକୁ ଯାଉଥିଲା, କହି ହେଉନି, ଛୋଟ ପିଲା କାଳେ ନଜର ଅଛି କି କ'ଣ ବୋଲି ଠିକ୍ ଜଣା ନାହିଁ, କିନ୍ତୁ ପେଟ ରାମ୍ପୁଛି ଆଉ ଫୁଲ୍ ଜ୍ୱର। ତ ଦେଖିପାରିବେ ଏଠି ଶୋଇପଡ଼ିଛି ଯାଇକି, ଶୋଇନଥିବ ବୋଧେ, ଶୋଇନି। ତା ବାବାଙ୍କୁ କୋଳେଇକିନା ଶୋଇଛି। ସିଧା ସିଧା କରି ଟିକେ ଶୋଇପଡ଼ିଲାଣି। ହଁ, କୋଳେଇକି ତା ବାବା ଶୁଆଇ ଦେଉଛନ୍ତି। ତ କ'ଣ କହିବା ଆଉ, ସନ୍ଧ୍ୟାବେଳେ ତ ମୁଁ ଗୋଟେ କ୍ଲିପ୍ ଛାଡ଼ିଛି, ଆପଣ ଦେଖିଥିବେ କି ସନ୍ଧ୍ୟାବେଳେ ଆସିକି ମୋ ପାଖରେ ମନ୍ଦିରରେ ମୋ ସାଙ୍ଗେ କଥାବାର୍ତ୍ତା କରି ଖେଳିକି ଗଲା। ତା ପରଠୁ ଏମିତି ହେଇଛି। ତ ଏଇନା ଖାଇନି ବି କିଛି, ଖାଲି ସିରପ୍ ପିଇକି ଶୋଇଛି, ଶୋଇନି ବି, ଫଳ ହେଉଛି। ତ ଚାଲ, ଆଉ କ'ଣ କହିବି, କାହିଁକିନା ଛୋଟ ପିଲା, କେତେବେଳେ କ'ଣ ହେବ କହିହେବନି। ତ ସିରପ୍ ଖାଇଛି, ତ ଦେଖାଯାଉ ରାତିକି ଯଦି ନ କମିଲା ପୁଣି ଆଉ 6 ଘଣ୍ଟା ପରେ ଦେବାକୁ ପଡ଼ିବ। ମୁଁ ବି 11:30 ତାକୁ ଦେଇଥିଲି ଔଷଧ। ତ ଦେଖାଯାଉ ଯଦି ନ କମିଲା ପୁଣି ରାତିରେ ଉଠି ଦେବାକୁ ପଡ଼ିବ। ତାପରେ ସେ ଯେଉଁ ଖାସିକି ବି ତ ବାନ୍ତି ଗୁଡ଼ା କାଢ଼ି ଦେଇଛି କେତେ। ହାଁ, ଥଣ୍ଡା ପଡ଼ିଲା। ସାର୍ କହୁଛନ୍ତି ଟିକେ ଥଣ୍ଡା ପଡ଼ିଲାଣି, ତ ମେଡ଼ିସିନ ଖାଇଛି। ବାସ୍, ଆଉ କ'ଣ କହିବି? ରାତି ବି ତ ଆସିକି ହେଲାଣି 2ଟା। ସାର୍ ତ ଅଫିସରୁ ଆସିକି ଦୋକାନ ଯାଇଥିଲେ, ଦୋକାନରୁ ଆସିକି ତ ଏବେ 2 ଯାକ ଖାଇକି ଏବେ ଆସିଲେ ରୁମ୍କୁ, ଯାଇ ରୁମ୍କୁ। ଚାଲ, କ'ଣ କହୁଛି, କ'ଣ ମୁଁ ଆଉ କହିବି? ବେଶୀ କିଛି କହିବାକୁ ଚାହୁଁନି। ଝିଅର ଦେହ ବି ଭଲ ନାହିଁ, ତ ଭଲ ଲାଗୁନି, କାହିଁକିନା 2 ଦିନ ହେଲା ହସ୍ପିଟାଲ ଯାଉଥିଲା। ତାପରେ ଆଜି ଏକରେ କ'ଣ କରିଛି, କିଛି ନ ଖାଇକି ଖାଲି ପେଟରେ ସେ ଆଇସ୍କ୍ରିମ୍ ଖାଇ ଦେଇଛି। ତ ସେଥିପାଇଁ ତାକୁ ବହୁତ ଜଲ୍ଦି ଥଣ୍ଡାକୁ ଧରି ପକେଇଲା। ଏ ତ ଶୁଣୁନି କାହାର କଥା, ମାନୁନି କାହାର କଥା, କ'ଣ କରିବୁ ତାକୁ? ସମସ୍ତେ କେମିତି ଆଶୀର୍ବାଦ କରନ୍ତୁ କି ଝିଅ କାଲି ଜଲ୍ଦି ସେ ଠିକ୍ ହେଇଯାଉ, ଜ୍ୱର କମିଯାଉ। ତ ଆଉ କ'ଣ କହିବି? ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହ ଆଉ ଲାଇଫ୍ରେ ଏମିତି ହସ ଖୁସିରେ ଦିନ କାଟିଦିଅ। ତ ଚାଲ, କ'ଣ ମୁଁ ଆଉ କହିବି? ରହୁଛି, ରାତି ଆସିକି 2ଟା ହେଲାଣି। ତ ଜୟ ଜଗନ୍ନାଥ। Bye bye, good night.